Everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ମକ୍ ଟେଷ୍ଟ 1, ଆପଣଙ୍କର SSB Junior Assistant and Junior Clerk ଯେଉଁ ପରୀକ୍ଷା ଆଗକୁ ହେବାକୁ ଯାଉଛି, ସେଥିପାଇଁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ମକ୍ ଟେଷ୍ଟ ଗୁଡ଼ିକ ମୁଁ ନେଇକି ଆସିଛି। ତ ଆଜି ଆମେ ମକ୍ ଟେଷ୍ଟ 1ରେ ଡିସ୍କସନ୍ କରିବା ଆକର୍ଡ଼ିଂ ଟୁ ସିଲାବସ୍ ଆପଣଙ୍କର GK and current affair question ଆଜି ଡିସ୍କସନ୍ କରିବା। 40 ମାର୍କର କୋଶ୍ଚିନ୍ ରହୁଛି। ତ ଆପଣଙ୍କର 20 କୋଶ୍ଚିନ୍ ଏଥିରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର ସେକ୍ସନ୍ ୱାଇଜ୍, ମାନେ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଆଉ ପ୍ରିଭିୟସଲି ଆପଣଙ୍କର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ସେ ଅନୁସାରେ ମୁଁ କୋଶ୍ଚିନ୍ କଲେକ୍ଟ କରିଛି। ତ ସେଗୁଡ଼ିକ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। 40 ମାର୍କର ଆପଣଙ୍କର ପରୀକ୍ଷାରେ ଯେହେତୁ GK and current affair question ଆସୁଛି, ତ ସେ ଅନୁସାରେ ମୁଁ କୋଶ୍ଚିନ୍ ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବି। ସେ ଅନୁସାରେ ଆପଣଙ୍କର ମକ୍ ଟେଷ୍ଟ 1 ସିରିଜ୍ କଣ୍ଟିନ୍ୟୁ ହେବ। 20 ମକ୍ ସିରିଜ୍ ଆମେ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ ପସିବୁଲ୍ କୋଶ୍ଚିନ୍ ଡିସ୍କସନ୍ କରାଇବି ୱିଥ୍ ଆପଣଙ୍କର କିଛି ଏକ୍ସଟ୍ରା କୋଶ୍ଚିନ୍। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। ପ୍ରଥମେ ଯଦି ଆମେ ସିଲାବସ୍କୁ ଦେଖିବା, ତ ଆପଣଙ୍କର ଇଂଲିଶ 60 ମାର୍କର ଆସୁଛି। ଏହା ସହିତ ଜିକେ ଆଣ୍ଡ କରେଣ୍ଟ ଆଫେୟାର 40 ମାର୍କର, ମ୍ୟାଥ୍ ଆପଣଙ୍କର 40 ମାର୍କ ଆସୁଛି, ରିଜନିଂ ଆପଣଙ୍କର 60 ମାର୍କ ଆସୁଛି। ତ ଆପଣଙ୍କର ଜିକେର ମଧ୍ୟ ୱେଟେଜ୍ ରହୁଛି। ତ ଯଦି ଆପଣ ଦେଖିବେ, ଯଦି ଇଂଲିଶରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ରିଜନିଂରେ ଷ୍ଟ୍ରଙ୍ଗ ଅଛନ୍ତି, ଏହା ସହିତ ମ୍ୟାଥରେ ଷ୍ଟ୍ରଙ୍ଗ ଅଛନ୍ତି, ତ ଆପଣ ଭଲ ସ୍କୋର କରିପାରିବେ। ଆପଣଙ୍କର 200 ମାର୍କର ପରୀକ୍ଷା କଣ୍ଡକ୍ଟ କରାଯାଉଛି। ତ 200 ମାର୍କରୁ ଆପଣଙ୍କର ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ, ପସିବୁଲ୍ ଆପଣଙ୍କର କ'ଣ ନା 170 କିମ୍ବା 180 ରଖିଲେ ଆପଣଙ୍କର ସିଲେକ୍ସନ୍ ହେବ। ତ କାରଣ ଏଠି ଆପଣଙ୍କର କମ୍ପିଟିସନ୍ ଟିକେ ରହିଛି, ଯେହେତୁ ଭଲ ଭଲ ପୋଷ୍ଟ ବାହାରିଛି ଆପଣଙ୍କର। ତ ସେଇ ଅନୁସାରେ ଆମେ ଷ୍ଟାର୍ଟ କରିବା ମକ୍ ଟେଷ୍ଟ 1। ତ ମକ୍ ଟେଷ୍ଟ 1ରେ ଆପଣଙ୍କର ପ୍ରଥମ କୋଶ୍ଚିନ୍ ଦେଖ, ଜେନେରାଲ ନଲେଜ ହିଁ ଆମେ ଆଲୋଚନା କରିବା, general knowledge and current affair। ଦେଖ, ତ ସେଥିରେ ଆପଣଙ୍କର 40 ମାର୍କର ଆସୁଛି। ତ ସେଇ ଅନୁସାରେ ଦେଖିବା, କୋଶ୍ଚିନ୍ ନମ୍ବର 31ରୁ ଆପଣଙ୍କର ସେଇ ସେକ୍ସନରୁ ଆସିବ। ତ correct chronological sequence of the battle list। ଦେଖ, ବ୍ୟାଟେଲ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, କାରଣ ସେଥିରେ କୋଶ୍ଚିନ୍ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ଯଦି ଆମେ ଦେଖିବା ଯେଉଁ କୋଶ୍ଚିନ୍ ଦେଇଛି, ତ କ୍ରୋନୋଲୋଜିକାଲ ମାନେ କରେକ୍ଟ କ୍ରୋନୋଲୋଜିକାଲ ସିକ୍ୱେନ୍ସରେ ଆମେ ରଖିବା ପାଇଁ ବ୍ୟାଟେଲ୍ ଲିଷ୍ଟକୁ ଦେଇଛି। ତ ପ୍ରଥମେ ଦେଖିବା କ'ଣ ଦେଇଛି। ୱାନ୍ରେ ଦେଇଛି ବ୍ୟାଟେଲ୍ ଅଫ୍ ହାଇଡାପାସ୍, ସେକେଣ୍ଡ ଦେଇଛି ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍, ଥାର୍ଡ଼ ଦେଇଛି ବ୍ୟାଟେଲ୍ ଅଫ୍ କିଲି, ଫୋର୍ଥ ଦେଇଛି ବ୍ୟାଟେଲ୍ ଅଫ୍ ଚାନ୍ଦୱାର। ଦେଖ, ଯଦି ଆମେ ଦେଖିବା, ଆମେ ଭଲ ଭାବରେ ଜାଣିଛେ ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍ ପ୍ରଥମେ ହୋଇଥିଲା, ଯେଉଁଟାକି ଆପଣ ଜାଣିଛନ୍ତି ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍ କେବେ 14th ବିସିରେ ହୋଇଥିଲା, 14th ବିସିରେ। ତ ଆପଣଙ୍କର ଟୁ ହେଇଯିବ ପ୍ରଥମେ। ଓକେ, ତ ପ୍ରଥମେ ଆମେ ଦେଖିବା କେଉଁଥିରେ କେଉଁଥିରେ ଟୁ ଅଛି, ଆଉ ସବୁ ସେଇ ଅନୁସାରେ ମାଇନସ୍ କରିଦେବା। ଦେଖ, ଟୁ ଆପଣଙ୍କର ଏରେ ନାହିଁ, ମାନେ ଏଇଟା ଗଲା। ଡିରେ ନାହିଁ, କଟିଗଲା। ତ ଟୁ ଆପଣଙ୍କର ବି ଆଉ ସିରେ ରହିଛି। ତାପରେ କ'ଣ ଆସିବ? ତାପରେ ଆମେ ଜାଣିଛେ ବ୍ୟାଟଲ୍ ଅଫ୍ ହାଇଡାପାସ୍ ହୋଇଥିଲା। ତ ବ୍ୟାଟଲ୍ ଅଫ୍ ହାଇଡାପାସ୍ ଆମର ଜାଣିଛେ ଭଲ ଭାବରେ 326 ବିସିରେ ହୋଇଥିଲା। କାହା କାହା ମଧ୍ୟରେ? ଆଲେକ୍ଜାଣ୍ଡର ଭର୍ସେସ୍ ପୋରସ୍, ଏଇଟା ଆପଣ ଜାଣିଛନ୍ତି। ତ ଯେଉଁ ବ୍ୟାଟଲ୍ ଅଫ୍ ହାଇଡାପାସ୍ ହେଇଥିଲା, ତ ସେଇଟା ଆପଣଙ୍କର ଆସିଯିବ 2-1 ହେଇଯିବ। ଦେଖ, ଏଇଠି ଆପଣଙ୍କର 2-1 ଅନୁସାରେ ଆପଣ ଜାଣିଦେଲେ ଡାଇରେକ୍ଟ ଆପଣ 2-3 ଦେଇଛି, ଏଇଟା ତ କଟିଯିବ। ତ ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର 2143, 2143। ମାନେ ବ୍ୟାଟଲ୍ ଅଫ୍ ଟେନ୍ କିଙ୍ଗସ୍ ପ୍ରଥମେ ଆସିବ, ତାପରେ ଆସିବ ଆପଣଙ୍କର ବ୍ୟାଟଲ୍ ଅଫ୍ ହାଇଡାପାସ୍, ତାପରେ ଆସିବ ଆପଣଙ୍କର ବ୍ୟାଟଲ୍ ଅଫ୍ ଚନ୍ଦୱାର। ତ ବ୍ୟାଟଲ୍ ଅଫ୍ ଚନ୍ଦୱାର କାହା କାହା ମଧ୍ୟରେ ହୋଇଥିଲା? ତ ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମହମ୍ମଦ ଘୋରି ଭର୍ସେସ୍ ଜୟଚନ୍ଦ୍ରଙ୍କ ମଧ୍ୟରେ ହୋଇଥିଲା। କେବେ? 1194 ମସିହାରେ ହୋଇଥିଲା। ତ ସେଇ ଅନୁସାରେ ଯଦି ଆପଣ ଦେଖିବେ, ବ୍ୟାଟଲ୍ ଅଫ୍ କିଲି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବ୍ୟାଟଲ୍ ଅଫ୍ କିଲିଟା କ'ଣ? ତ ଆପଣ ଏଠି ମନେ ରଖିବେ, ବ୍ୟାଟଲ୍ ଅଫ୍ କିଲିଟା 1299ରେ ହେଇଥିଲା। ଚାଗତାଇ ଯେଉଁ ମଙ୍ଗୋଲ ରହିଛନ୍ତି ଭର୍ସେସ୍ ଦିଲ୍ଲୀ ସଲତନତ, ଯେଉଁଥିରେ କି ଦିଲ୍ଲୀ ସଲତନତ ଭିକ୍ଟୋରିୟସ୍ ହେଇଥିଲା। ତ ସେଇ ଅନୁସାରେ ଆପଣଙ୍କର ଆସିଯିବ କ'ଣ ନା ଆନ୍ସର୍ ହେଇଯିବ 21 ଆପଣଙ୍କର 43। ତ ଅପସନ୍ ସି ହେଉଛି ଆପଣ ଏଠାରେ କରେକ୍ଟ ଆନ୍ସର୍। ତ ଯଦି ଆପଣ ବ୍ୟାଟେଲ୍ ଲିଷ୍ଟ ଗୁଡ଼ିକ ଜାଣିଛନ୍ତି, ବ୍ୟାଟେଲ୍ ଲିଷ୍ଟରେ ଆପଣଙ୍କର ରିଲେଭେଣ୍ଟ କରିକି ପଢ଼ୁଛନ୍ତି ନା, ବ୍ୟାଟେଲ୍ ଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସିକ୍ୱେନ୍ସରେ ଆପଣଙ୍କର ବ୍ୟାଟେଲ୍ର ଇୟର୍ ଗୁଡ଼ିକ କାହା କାହା ମଧ୍ୟରେ ହୋଇଥିଲା, ସେଗୁଡ଼ିକ ଆପଣ ପ୍ରାକ୍ଟିସ୍ କଲେ ଇଜିଲି ଆପଣ ଏଇଭଳି କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବେ। ନେକ୍ସଟ କୋଶ୍ଚିନ୍କୁ ଯଦି ଆମେ ଯିବା, ଦେଖ, ନେକ୍ସଟ କୋଶ୍ଚିନ୍ ଆପଣଙ୍କ ଦେଲା, the Dutch East India Company establish first factory in India at which place in 1605? ମାନେ 1605ରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଏଷ୍ଟାବ୍ଲିଶ୍ ହେଇଥିଲା ନା, ତ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରିଟା କେଉଁଠି ଏଷ୍ଟାବ୍ଲିଶ୍ କରିଥିଲେ 1605ରେ? ତ ଏଇଟା ଆମେ ଭଲ ଭାବରେ ଜାଣିଛେ, କୋରମଣ୍ଡଳ କୋଷ୍ଟ, ଯେଉଁ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମରେ ସିଏ ମାନେ Dutch East India company establish କରାଯାଇଥିଲା। ଏହା ସହିତ ଆଉ ଗୋଟେ ଜିନିଷ ଆପଣ ଏଠି ମନେ ରଖିବେ, ପୁଲିକାଟକୁ ଆପଣ ଏଠି ମନେ ରଖିବେ। ପୁଲିକାଟକୁ ସେମାନେ 1610ରେ କ'ଣ ପ୍ରାଇମେରୀ ହେଡ଼କ୍ୱାର୍ଟର ବନେଇଥିଲେ। କେଉଁମାନେ? ଡଚ୍ ମାନେ। ସେଇଭଳି ଭାବରେ ଆପଣ ଏଠି ମନେ ରଖିବେ ପୁଲିକାଟ, ଓକେ, ପୁଲିକାଟକୁ ପ୍ରାଇମେରୀ ମାନେ ଡଚ୍ ହେଡ଼କ୍ୱାର୍ଟର ବନେଇଥିଲେ। ସୁରତକୁ 1616ରେ କି ଟ୍ରେଡ଼ିଂ ପୋଷ୍ଟ ବନେଇଥିଲେ ୱେଷ୍ଟ କୋଷ୍ଟରେ। ବେଙ୍ଗଲକୁ 1627ରେ କ'ଣ ଫ୍ୟାକ୍ଟ୍ରି ଗୁଡ଼ିକ ସେଟଅପ୍ କରାଯାଇଥିଲା, ଯେଉଁଟାକି ହୁଗୁଳି ଆଉ ପାଟନାରେ। ତ ଏଇଗୁଡ଼ିକ ଆପଣ ମନେ ରଖିବେ।
ତ ସେଇ ଅନୁସାରେ ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଓକେ, ତ ଯଦି ଆଉ ଗୋଟେ ଜିନିଷ ଆପଣ ଏଠି ମନେ ରଖିବେ, ଆପଣଙ୍କର ଏଇଭଳି କୋଶ୍ଚିନ୍ ତ ଆସୁଛି। ତ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେମିତି ଆପଣଙ୍କ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ତ ସେଗୁଡ଼ିକ ଆପଣ ମନେ ରଖିବାକୁ ପଡ଼ିବ। ଆଉ ଯଦି ଡଚ୍ ମାନେ ଯଦି କୋଶ୍ଚିନ୍ ପଚାରିବେ ଯେ ଡଚ୍ ମାନେ କେବେ ଇଣ୍ଡିଆକୁ ଆରାଇଭ୍ କରିଥିଲେ, ତ ଏଠି ଆପଣ ମନେ ରଖିବେ, ଡଚ୍ ମାନେ ଆରାଇଭ୍ କରିଥିଲେ ଇଣ୍ଡିଆକୁ 1596 ମସିହାରେ। କେବେ? 1596 ମସିହାରେ। ରିଲେଭେଣ୍ଟ କରି କୋଶ୍ଚିନ୍ ଆପଣଙ୍କର ଡିସ୍କସନ୍ କରୁଛି, ତ ସେ ଅନୁସାରେ ଆପଣ ଏଇଗୁଡ଼ିକ ଟିକେ ମନେ ରଖିବେ। ଆଉ ଗୋଟେ ଜିନିଷ ଆପଣ ଏଠି ମନେ ରଖିବେ, ଡଚ୍ ମାନେ ପେଟାପୁଲି ଯେଉଁ ରହିଛି, ପେଟାପୁଲିକୁ ପ୍ରଥମେ ଆରାଇଭ୍ କରିଥିଲେ। ଯେଉଁ ପେଟାପୁଲିକୁ ଆରାଇଭ୍ କରିଥିଲେ, ଫାଷ୍ଟ ଲୋକେସନ୍ ଥିଲା ଯେଉଁଠି ଡଚ୍ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ତାଙ୍କର ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଏଷ୍ଟାବ୍ଲିଶ କରିଥିଲେ, ଫାଷ୍ଟ ଫ୍ୟାକ୍ଟ୍ରି ମଧ୍ୟ ସେଟଅପ୍ କରିଥିଲେ। ପେଟାପୁଲି ଆମର ତାମିଲନାଡ଼ୁରେ ଆସେ, ତାମିଲନାଡ଼ୁରେ। ଓକେ, ତ ସେ ଅନୁସାରେ ତାମିଲନାଡ଼ୁର ବର୍ତ୍ତମାନ ତ ସରଗରମ ଆପଣ ଜାଣିଛନ୍ତି, ତାମିଲନାଡ଼ୁର ବର୍ତ୍ତମାନ ଚିଫ୍ ମିନିଷ୍ଟର ଜୋସେଫ ବିଜୟ ହୋଇଛନ୍ତି, ତ ଯେ ଆକ୍ଟର। ତ ଏଇଟା ଆପଣ ସେ ଅନୁସାରେ ରିଲେଭେଣ୍ଟ କରି ପଢ଼ିପାରିବେ ଯେ ପେଟାପୁଲିକୁ ପ୍ରଥମ ଯେଉଁ ଲୋକେସନ୍ ଥିଲା, Dutch East India company establish କରିଥିଲେ ଫ୍ୟାକ୍ଟ୍ରି। ଆଉ ଏହା ସହିତ ଆପଣ ଏଠି ଗୋଟେ ମନେ ରଖିବେ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅଲଗା ଗୋଟେ ନାଁରେ ମଧ୍ୟ ଜଣାଶୁଣା ଥିଲା। ତ ସେଇଟା ଆମେ ଜାଣିଛେ କ'ଣ? ଭିଓସି। ଭିଓସିର ଫୁଲ୍ ଫର୍ମଟା ମନେ ରଖିବେ, ସେଇଟା ହେଉଛି, ପୁରା ନାଁଟା ମନେ ରଖ, ଭେରେନିଗଡେ ଓଷ୍ଟ ଇଣ୍ଡିସଚେ କମ୍ପାଗ୍ନି। ଓକେ, ତ ଏଇଟା ଆପଣ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯଦି ଆମେ ଦେଖିବା, ଦେଖ, ପଚାରିଲା, who fought against and defeated Bengal Nawab Siraj-ud-Daulah at the Battle of Plassey? Battle of Plassey important, ସବୁବେଳେ ପରୀକ୍ଷାରେ ଆସେ। ତ ଏଇଟା ଆମେ ଜାଣିଛେ, 23 ଜୁନ 1757 ଆମର ବ୍ୟାଟଲ୍ ଅଫ୍ ପ୍ଲାସି ଯେଉଁ ହୋଇଥିଲା, ତ ସେଥିରେ ନବାବ ସିରାଜୁଦ୍ଦୌଲାଙ୍କୁ ଯିଏ ମାନେ ଡିଫିଟ୍ କରିଥିଲେ, ସେ ହେଉଛନ୍ତି ରବର୍ଟ କ୍ଲାଇଭ୍। ତ ମୁଁ ବାରମ୍ବାର କହିଛି, ତ ଆପଣଙ୍କର ଯେଉଁ ଗଭର୍ଣ୍ଣର ଜେନେରାଲ, ଏହା ସହିତ ଯେଉଁ ଭାଇସରୟ ରହିଛନ୍ତି, ସେଗୁଡ଼ିକୁ ଆପଣ ମନେ ରଖିବେ, କାରଣ ସିଓର ସଟ୍ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟରୁ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଏବେଠାରୁ ମନେ ରଖ, ପ୍ରାକ୍ଟିସ୍ କର, ନିହାତି ଆସିବ ପରୀକ୍ଷାରେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯଦି ଆମେ ଦେଖିବା, ଦେଖ, which of the following is a block mountain? ଦେଖ, ଏଭଳି କୋଶ୍ଚିନ୍ ମଧ୍ୟ ଆପଣଙ୍କର ପରୀକ୍ଷାରେ ଆସିବ। ଯେହେତୁ ଆପଣଙ୍କର ମାଉଣ୍ଟେନ୍ ରିଲେଟେଡ୍ କୋଶ୍ଚିନ୍ ଆଗରୁ ଆସିଛି, ତ ଏଇଭଳି କୋଶ୍ଚିନ୍ ଆସିବ। ବ୍ଲକ୍ ମାଉଣ୍ଟେନ୍ ମାନେ ଆମର କେଉଁଟା, ଏଇ ଭିତରୁ କେଉଁଟା ବ୍ଲକ୍ ମାଉଣ୍ଟେନ୍? ତ ଏଇଟା ଆପଣ ମନେ ରଖିବେ, ଏହାର ଆନ୍ସର୍ ହେଉଛି ଭୋସ୍ଚେସ୍। ତ ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଓକେ, ତାପରେ ନେକ୍ସଟ ଯଦି ଆମେ ଦେଖିବା, ଦେଖ, ଆପଣଙ୍କର ବ୍ଲକ୍ ମାଉଣ୍ଟେନ୍ ଉପରେ ଟିକେ ଦେଖିଦେବେ, ଜୋଗ୍ରାଫିର କୋଶ୍ଚିନ୍ ଆସୁଛି। Which is the only river that flows in the Thar desert? ଏଇ କୋଶ୍ଚିନ୍ ବହୁତରେ ଆମେ ଆଲୋଚନା କରିଛେ ମଧ୍ୟ। ତ ଏହାର ଆନ୍ସର୍ ହେଉଛି ଲୁଣି ରିଭର। ଲୁଣି ରିଭର ଯେଉଁଟାକି ଗୋଟେ ରିଭର ଯେଉଁଟାକି ଫ୍ଲୋ କରେ ଥାର୍ ଡେଜର୍ଟରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ଲୁଣି ରିଭରର ଲେନ୍ଥ କେତେ ରହିଛି, ତ କମେଣ୍ଟରେ ଆପଣ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯଦି ଆମେ ଦେଖିବା, ଦେଖ, consider the following statements regarding Tripura in India. ଦେଖ, କେଉଁଟା ଇନକରେକ୍ଟ ପଚାରିଛି। ଓକେ, ଯଦି ଆମେ ଦେଖିବା, ଏଥିରେ ଦେଖ କ'ଣ ଦେଇଛି। It is surrounded by three sides by Bangladesh. ତ ଆମେ ଜାଣିଛେ ଭଲ ଭାବେ ଯେ ଆମର ଯେଉଁ ତ୍ରିପୁରାଟା ଯେଉଁ ଲାଷ୍ଟ ଏଣ୍ଡରେ ରହିଛି, ତାକୁ ତିନି ଦିଗରୁ ବାଂଲାଦେଶ ଘେରିକି ରହିଛି। ଓକେ, ତ୍ରିପୁରା ଷ୍ଟେଟ୍କୁ। ତ Hojagiri dance of Tripura famous in international arena, ତ ଏଇଟା ମଧ୍ୟ ଠିକ୍ ରହିଛି। ତ୍ରିପୁରା କ୍ୟାପିଟାଲଟା ହେଉଛି ଅଗରତଲା, ଏଇଟା ମଧ୍ୟ ଠିକ୍ ରହିଛି। ଦେଖ, Kokborok is the only official language. ଦେଖ, ଏଇଠି ଟିକେ କନଫ୍ୟୁଜନ୍ ଆପଣଙ୍କର କ୍ରିଏଟ୍ ହେବ, କାରଣ କୋକୋବୋରକ ସହିତ ଆଉ ଗୋଟେ ଲାଙ୍ଗୁଏଜ୍ ମଧ୍ୟ ରହିଛି ତ୍ରିପୁରାର। ତ ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ଏଠି ଦେଖ, କ'ଣ ନା ଆପଣଙ୍କର ସରାଉଣ୍ଡ ବାଇ ଥ୍ରୀ ସାଇଡ଼୍ସ, ଏଇଟା ଠିକ୍ ଅଛି। Hojagiri dance Tripura famous international arena, ଏଇଟା ମଧ୍ୟ ଠିକ୍ ରହିଛି। 1, 2 ରହିଛି ଠିକ୍। ତ ଯଦି ଆପଣ ଦେଖିବେ, ବିଟା ତ କଟିଗଲା, ଏଇଟା ତ ହେବନି। ଆଇଭି ଓନ୍ଲି, ଏଇଟା ମଧ୍ୟ ହେବନି। ତ ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି 1, 2, 3, 4। ତ ଆପଣଙ୍କର ଚାରିଟାଙ୍କ ଠିକ୍ ରହିଛି। କୋକୋବୋରକଟା ସହିତ ଆଉ ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ରହିଛି ଆପଣଙ୍କର, ସେଇଟା ମଧ୍ୟ ଆପଣ ମନେ ରଖିବେ। କୋକୋବୋରକ ସହିତ ଆମର କେଉଁଟା, ତ୍ରିପୁରା କେଉଁଟା ଯେଉଁ ଅଫିସିଆଲ ଲାଙ୍ଗୁଏଜରେ ଲିଷ୍ଟେଡ଼ ରହିଛି, କମେଣ୍ଟରେ ମେନସନ୍ କଲ। ନେକ୍ସଟ ଯଦି ଆମେ ଦେଖିବା, ଦେଖ, ଭଲ ଭଲ କୋଶ୍ଚିନ୍ ଆପଣଙ୍କ କଲେକ୍ଟ କରାଯାଇଛି। ତ ଏଇ ଅନୁସାରେ ଆପଣଙ୍କର କୋଶ୍ଚିନ୍ ସେଟଅପ୍ କରାଯାଇଛି। ଆପଣଙ୍କର ମକ୍ ଟେଷ୍ଟ 20 ସିରିଜ୍ ନେଇକି ଆସୁଛି, ତ ସେଗୁଡ଼ିକ ଆମେ ଆଲୋଚନା କରିବା। ଆଜି ମକ୍ ଟେଷ୍ଟ 1 ଆମେ ଟ୍ରାଏ କଲେ। ତ ଟିକେ ଲେଟ୍ରେ କ୍ଲାସ୍ ହେଲେ ମଧ୍ୟ ଆପଣଙ୍କର ଭଲ ଭଲ କୋଶ୍ଚିନ୍ କଲେକ୍ଟ କରୁଛି, ଟିକେ ଟାଇମ୍ ନେଇକି ସେ ଅନୁସାରେ ଆମେ ଆଲୋଚନା ମଧ୍ୟ କରିବା କଣ୍ଟିନ୍ୟୁ। ତ ଯଦି ଏଇଠି କୋଶ୍ଚିନ୍ ଦେଖିବା, ହଁ, ଦେଖ, three of the following group contains the names of capital cities of four different countries each. Which other group does not contain all four capital cities? ଦେଖ, ଯଦି ଆମେ ଏଇଠି ଦେଖିବା, ଦେଖ, ଲିସବନ୍, ଓସ୍ଲୋ, ଆବୁଜା, ଦୋହା। ଓକେ, ସେମିତି ଦେଇଛି, ବିରେ ଦେଇଛି ହରାରେ, ତାଇପେଇ, କାଇରୋ, ରୋମ୍। ତାପରେ ସିରେ ଦେଇଛି ସିଓଲ, ନାଇରୋବି, ବର୍ନ, କିଭ୍। ତାପରେ ଡିରେ ଦେଇଛି ଓଟାୱା, ମିନ୍ସ୍କ, ତିରାନା, କାବୁଲ। ଦେଖ, ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ଟାସ୍କ ରହିଛି।
ତ ଏଇ କୋଶ୍ଚିନ୍ ଆନ୍ସର୍ ଆପଣ କମେଣ୍ଟରେ ମେନସନ୍ କରିବେ। ତ ମାନେ ଯେଉଁ କଣ୍ଟେନ୍ କରିଛି କ୍ୟାପିଟାଲ, ଗୋଟେ ସିଟି ରହିଯାଇଛି ଏଠି। ଆପଣଙ୍କର ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ ଆସିଥିଲା। ତ ଏହାର ଆନ୍ସର୍ କେଉଁଟା ହେବ? ଏ ହେବ, ବି ହେବ ନା ସି ହେବ ନା ଡି ହେବ? ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ଟାସ୍କ ରହିଛି। ସେମ୍ ଟାଇପ୍ର ପାଟର୍ନ ନେଇକି ଆସୁଛି, ତ ନିହାତି କୋଶ୍ଚିନ୍ ଆନ୍ସର୍ କମେଣ୍ଟରେ ଆପଣ ମେନସନ୍ କରିବେ। ପିନ୍ କମେଣ୍ଟରେ ମଧ୍ୟ ଏହାର ଆନ୍ସର୍ ମୁଁ ମେନସନ୍ କରିଦେବି। ନେକ୍ସଟ ଦେଖିବା। Three of the following are constituent parts of district of Uttar Pradesh, India. Which is other one? ଦେଖ, ଏଇଟା ଆପଣଙ୍କର କ'ଣ ନା ଏ କୋଶ୍ଚିନ୍ ଆପଣଙ୍କର ଟିକେ ଡିଫିକଲ୍ଟ ଲାଗିପାରେ। ତଥାପି ଆପଣଙ୍କର ଯଦି ଆପଣ ଏଇ କୋଶ୍ଚିନ୍ର ଭେରାଇଟି ଟିକେ ଦେଖିବେ, ତ ନିହାତି ଆପଣଙ୍କୁ ଇଜିଲି ଆପଣ ଡିଟେକ୍ଟ କରିପାରିବେ। ଦେଖ, ତ ଆମର ଯେଉଁ ଦେଇଛି, three of the following are constituent parts of districts of Uttar Pradesh, India. ତ ଉତ୍ତରପ୍ରଦେଶର ଡିଷ୍ଟ୍ରିକ୍ଟ ବିଷୟରେ କହିଛି, ଆଉ କେଉଁଟା ଉତ୍ତରପ୍ରଦେଶର ଡିଷ୍ଟ୍ରିକ୍ଟ ନୁହେଁ? ତ ଏଇଠି ଆପଣ ଯଦି ଦେଖିବେ, ଅମେଠି ଉତ୍ତରପ୍ରଦେଶ ରହିଛି, ଆଗ୍ରା ଉତ୍ତରପ୍ରଦେଶ ରହିଛି, ଅମରୋହା ଉତ୍ତରପ୍ରଦେଶ ରହିଛି, ଅଶୋକନଗରଟା ରହିନି। ଅଶୋକନଗରଟା ଆମର ମଧ୍ୟପ୍ରଦେଶରେ ଆସେ। ତ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ସେଇ ଅନୁସାରେ ଆପଣଙ୍କୁ ଟିକେ ଡିଷ୍ଟ୍ରିକ୍ଟ ମଧ୍ୟ ଫଲୋ ଅପ୍ କରିବାକୁ ପଡ଼ିବ। ନେକ୍ସଟ ଯଦି ଆମେ ଦେଖିବା, which of the following countries is not a member of the ASEAN? ଦେଖ, ଏସିଆନ୍ କଣ୍ଟ୍ରିରେ Association of South East Asian Nation ଯେଉଁ ରହିଛି, ତ ସେଇ ଅନୁସାରେ ବ୍ରୁନେଇ ସେଥିରେ ମେମ୍ବର ରହିଛି, କାମ୍ବୋଡ଼ିଆ ମେମ୍ବର ରହିଛି, ଭିଏତନାମ ମେମ୍ବର ରହିଛି, ୟୁଏସ୍ଏ ମେମ୍ବର ରହିନି। ତ ଆନ୍ସର୍ ହେଇଯିବ ଅପସନ୍ ଡି। ଓକେ, ଏମିତି ଆପଣଙ୍କର ଅପସନ୍ ଆଉଟ୍ କରିକି ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖ, who is the author of the book History That India Ignored? ଦେଖ, ତ ଏହାର ଆନ୍ସର୍ ହେଉଛି ପ୍ରେମ ପ୍ରକାଶ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତ ମୁଁ ଆପଣଙ୍କୁ ଆଉ ଥରେ ସଜେଷ୍ଟ କରିବି, ବ୍ୟାଙ୍କ ଏକ୍ଜାମ୍ ଟୁଡେ ଯେଉଁ ସାଇଟ୍ ରହିଛି, ସେଥିରୁ ବୁକ୍ସ ଆଣ୍ଡ ଅଥର ଗୁଡ଼ିକ ଭଲ ଭାବରେ ଟିକେ ଫଲୋ ଅପ୍ କରିଦିଅ, ବେଟର୍ ରହିବ, ପରୀକ୍ଷାରେ ଆପଣଙ୍କୁ ଇଜି ହେବ। ରିସେଣ୍ଟ ବୁକ୍ ଗୁଡ଼ିକ ସହିତ ଆପଣଙ୍କର ଓଲ୍ଡ ବୁକ୍ ଗୁଡ଼ିକ ମଧ୍ୟ ଆପଣ ଭଲ ପ୍ରାକ୍ଟିସ୍ କରିପାରିବେ। ଟେଲିଗ୍ରାମରେ ମୁଁ ଆପଣଙ୍କର PDF share କରିଛି, ନିହାତି ପ୍ରାକ୍ଟିସ୍ କର। ନେକ୍ସଟ ଯଦି ଆମେ ଦେଖିବା, who authored the book Mein Kampf? କେତେ ଥର କହିଛି, ବହୁତ ଥର ଆପଣଙ୍କୁ ଏଇଟା କହିଛି। ମେ କାମ୍ପଟା ଆମର ଆଡଲଫ ହିଟଲର ହିଁ ଲେଖିଥିଲେ। ମେ କାମ୍ପ ଆଡଲଫ ହିଟଲର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଏହା ସହିତ ଦାନ୍ତେ କେଉଁ ବୁକ୍ ଲେଖିଥିଲେ, କାର୍ଲ ମାର୍କ୍ସ କେଉଁ ବୁକ୍ ଲେଖିଥିଲେ, ଆପଣ କମେଣ୍ଟରେ ମେନସନ୍ କରିବେ। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଯଦି ଦେଖିବା, Mahatma Gandhi was the author of the three books. Identify the other one. ଦେଖ, Hind Swaraj Mahatma Gandhi, The Law and the Lawyers Mahatma Gandhi, The Indian State Problem Mahatma Gandhi, Divine କମେଡ଼ିଟା ଆମର ଦାନ୍ତେ ଲେଖିଥିଲେ। ଦାନ୍ତେ, ଡିଭାଇନ୍ କମେଡ଼ି ଡାଣ୍ଟେ ଲେଖିଥିଲେ। ତାର ଆନ୍ସର୍ ହେଇଯିବ ଅପସନ୍ ଡି। ଯେହେତୁ ଆପଣଙ୍କର ଯେଉଁଟା ଏ ତିନିଟାଙ୍କର ଯେଉଁ ଆପଣଙ୍କର ରହିଛି, Hind Swaraj, The Law and the Lawyers, The Indian State Problem, ଏଗୁଡ଼ିକ ମହାତ୍ମା ଗାନ୍ଧୀ ମାନେ ତାର ଅଥର। କିନ୍ତୁ ଡିଭାଇନ୍ କମେଡ଼ିର ଅଥର ହେଉଛନ୍ତି ଦାନ୍ତେ, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ କୋଶ୍ଚିନ୍ ଥିଲା ଦାନ୍ତେ। ତ ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ଦେଖ, which of the following pairs of scientist and the title he is called is incorrectly matched? ଦେଖ, ଯଦି ଆମେ ଦେଖିବା A B C D E, ଆପଣଙ୍କର ଯଦି ଏଇଠି ଦେଖିବା, pair of scientist and title incorrectly match ପଚାରିଛି। ତ ହେରୋଡୋଟସ୍କୁ ଆମର ଫାଦର ଅଫ୍ ହିଷ୍ଟ୍ରି କୁହାଯାଏ, ଏଇଟା ଠିକ୍ ରହିଛି। ଆଡାମ ସ୍ମିଥକୁ ଆମର ଫାଦର ଅଫ୍ ଇକୋନୋମିକ୍ସ, ଏଇଟା ଠିକ୍ ରହିଛି। ଚାର୍ଲସ ଡାରୱିନକୁ ଆମର ଫାଦର ଅଫ୍ ଇଭଲ୍ୟୁସନ୍ କୁହାଯାଏ, ଏଇଟା ମଧ୍ୟ ଠିକ୍ ରହିଛି। ଏଡୱାର୍ଡ ଜେନରକୁ ଫାଦର ଅଫ୍ ଇମ୍ୟୁନୋଲୋଜି କୁହାଯାଏ, ଏଇଟା ମଧ୍ୟ ଠିକ୍ ରହିଛି। କିନ୍ତୁ ୟୁକ୍ଲିଡକୁ ଫାଦର ଅଫ୍ ବାୟୋଡାଇଭର୍ସିଟି କୁହାଯାଏନି। କାରଣ ଦେଖ, ୟୁକ୍ଲିଡକୁ ଆମର କ'ଣ କୁହାଯାଏ? ଫାଦର ଅଫ୍ ଜୋମେଟ୍ରି କୁହାଯାଏ, father of geometry. Okay, father of biodiversity କାହାକୁ କୁହାଯାଏ? ତ ଫାଦର ଅଫ୍ ବାୟୋଡାଇଭର୍ସିଟି ଆପଣ ଏଠି ମନେ ରଖିବେ, କାରଣ ଏଇଟା ଇମ୍ପୋର୍ଟାଣ୍ଟ, ତ ପରୀକ୍ଷାରେ ଡାଇରେକ୍ଟ ଆସିପାରେ। ଫାଦର ଅଫ୍ ବାୟୋଡାଇଭର୍ସିଟି ଆମର ଏଡୱାର୍ଡ ଓ ୱିଲସନକୁ କୁହାଯାଏ। ଏଡୱାର୍ଡ ଓ ୱିଲସନକୁ କୁହାଯାଏ। କ'ଣ ଆପଣ ମନେ ରଖିବେ, ଫାଦର ଅଫ୍ ବାୟୋଡାଇଭର୍ସିଟି ଯଦି ପଚାରିଦେଲା କ'ଣ, ଏଡୱାର୍ଡ ଓ ୱିଲସନକୁ କୁହାଯାଏ। ଆଉ ଫାଦର ଅଫ୍ ଜୋମେଟ୍ରି ହେଉଛନ୍ତି ୟୁକ୍ଲିଡ୍। ତ ଏଇଟା ଇନକରେକ୍ଟ ମ୍ୟାଚ୍ ରହିଛି, ତ ଆପଣଙ୍କ ଅପସନ୍ ଇ ହେଇଯିବ କରେକ୍ଟ ଆନ୍ସର୍। ତ ଏଇଭଳି କୋଶ୍ଚିନ୍ ମଧ୍ୟ ଆପଣ ଦେଖିବାକୁ ପାଇବେ ପରୀକ୍ଷାରେ। Which country launched the ICP mobile application to help identify venomous snakes and improve public safety? ଦେଖ, ଏଇଟା କରିଛି ଆମର କୋଷ୍ଟାରିକା। କୋଷ୍ଟାରିକାର କ୍ୟାପିଟାଲ, କରେନ୍ସି ଆପଣ କମେଣ୍ଟରେ ମେନସନ୍ କରିବେ, ଆପଣ ଟ୍ୟାକ୍ସ। ଫିଜିର କ୍ୟାପିଟାଲ ଯଦି ଆପଣ ଦେଖିବେ, ସୁଭା। ଫିଜିର ସୁଭା ହେଉଛି କ୍ୟାପିଟାଲ। କରେନ୍ସି କ'ଣ କମେଣ୍ଟରେ ମେନସନ୍ କର। ବ୍ରାଜିଲର ବ୍ରାସିଲିଆ କ୍ୟାପିଟାଲ, ୟୁଏସ୍ର ୱାସିଂଟନ ଡିସି। ମନେ ରଖିଲ? ନେକ୍ସଟ ଯଦି ଆମେ ଦେଖିବା, who is currently the Chief Election Commissioner of Odisha? ତ ଏହାର ଆନ୍ସର୍ ଆପଣ କମେଣ୍ଟରେ ମେନସନ୍ କରିବେ। ତିନିଟା କୋଶ୍ଚିନ୍ ଆପଣଙ୍କର କମେଣ୍ଟ ପାଇଁ ଦିଆଯାଇଛି, ତ ନିହାତି ଆପଣ କମେଣ୍ଟରେ ମେନସନ୍ କରିବେ। ଓକେ, ଦେଇଛି ଅପସନ୍ରେ ଆଦିତ୍ୟ ପ୍ରସାଦ ପାଢ଼ୀ, ଶ୍ରୀ ବିନାୟକ ସାହୁ, ଶ୍ରୀ ଅମିୟ ପ୍ରସାଦ ଜେନା, ଶ୍ରୀ ରଘୁବର ମହାପାତ୍ର। ତ ଆନ୍ସର୍ କ'ଣ ହେବ କମେଣ୍ଟରେ ମେନସନ୍ କର। Who is currently assume office of the Chile country president? ଦେଖ, ରିସେଣ୍ଟଲି ଚିଲି କଣ୍ଟ୍ରିର ପ୍ରେସିଡେଣ୍ଟ ବନିଛନ୍ତି ଜୋସ୍ ଆଣ୍ଟୋନିଓ କାଷ୍ଟ। ଅପସନ୍ ଏ ହେଉଛି ଆପଣଙ୍କର correct answer. Jose Antonio caste recently office assume କରିଛନ୍ତି ଚିଲି କଣ୍ଟ୍ରିର।
ନେକ୍ସଟ ଯଦି ଆମେ ଦେଖିବା, ପଚାରିଲା, "Who became the Asia's 95th Grand Master?" ତ ଏହାର ଆନ୍ସର କ'ଣ? ତ ଏହାର ଆନ୍ସର ହେଉଛି ଅରଣ୍ୟକ ଘୋଷ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର।
ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି ମ୍ୟାଚିଂ କରିବା ପାଇଁ। ତ match A with B, table matching question SSB ଫର୍ମାଟ୍ରେ ନିହାତି ଆସେ। ତ SSB ଫର୍ମାଟ୍ରେ ଯେଉଁ ମ୍ୟାଚିଂ କ୍ୱେଶ୍ଚିନ୍ ହୋଇଛି, ସେଇ ଅନୁସାରେ ମଧ୍ୟ ମୁଁ ଆପଣଙ୍କର କ୍ଲାସେସ୍ ନେଇକି ଆସିବି। ତ ଏଇଠି ଆପଣଙ୍କର ଯେଉଁ ଦେଇଛି, ଟେବୁଲ୍ ଏରେ ଦେଇଛି, ଦେଖ କ'ଣ ଦେଇଛି: Birth of Vardhaman Mahavir, birth of Vivekananda, birth of Sardar Patel, birth of Indira Gandhi, birth of Yogi Adityanath. ତ ଏଠି ଆପଣଙ୍କର ଇୟର୍ ମଧ୍ୟ ଟେବୁଲ୍ ବିରେ ଦେଇଛି। ତ 1863, 1972, 1917, 1875, 599 BC। ତ ଏଇଟା ଆପଣ ଇଜିଲି ଜାଣିପାରିବେ, ବର୍ଦ୍ଧମାନ ମହାବୀରଙ୍କର ଯେଉଁ ରହିଛି ବର୍ଥ ଇୟର୍ଟା ହେଉଛି 599 BCE। ତ ଆଇର ହେଇଯିବ ଇ। ପ୍ରଥମେ ଏଇଟା ଜାଣିଲେ। ବାର୍ଥ ଅଫ୍ ବିବେକାନନ୍ଦ, ତ ଏଇଟା ଆପଣ ମନେ ରଖିବେ, ବିବେକାନନ୍ଦଙ୍କର ଜନ୍ମ ଇୟର୍ଟା ହେଉଛି, ଆପଣ ମନେ ରଖିବେ, 1863, 12 ଜାନୁଆରୀ 1863। ତ ଆପଣଙ୍କର ଅପସନ୍ ଏ। ତ ଆପଣଙ୍କର ସେକେଣ୍ଡ ଆଇର ହେଇଗଲା ଏ। ତାପରେ ଥାର୍ଡ଼ ଆଇରେ ଦେଇଛି ବାର୍ଥ ଅଫ୍ ସର୍ଦ୍ଦାର ପଟେଲ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଇୟର୍ଟା ହେଉଛି 31 ଅକ୍ଟୋବର 1875। ତ ଆପଣଙ୍କର ଥାର୍ଡ଼ I ରହିଗଲା କ'ଣ? ଡି। ତାପରେ ବର୍ଥ ଅଫ୍ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କର ଜନ୍ମ ଇୟର୍ଟା ଆପଣ ଏଠି ମନେ ରଖିବେ, ଇନ୍ଦିରା ଗାନ୍ଧୀଙ୍କର ଜନ୍ମ ଇୟର୍ଟା ହେଉଛି 19 ନଭେମ୍ବର 1917, ତ 1917। ତ ଆପଣଙ୍କର ଆଇଭିର ହେଇଗଲା ସି। ତାପରେ ଆସିଲା ଆପଣ ବାର୍ଥ ଅଫ୍ ୟୋଗୀ ଆଦିତ୍ୟନାଥ। ତ ୟୋଗୀ ଆଦିତ୍ୟନାଥଙ୍କର ଜନ୍ମ ଇୟର୍ଟା ହେଉଛି 1972। ତ 5th June 1972, famous personality, ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର, ତ ଆପଣ ଭଲ ଭାବରେ ଜାଣିଛନ୍ତି। ତ ବି, ତ ଆପଣଙ୍କର ଭି ରହିଗଲା ବି। ତ ଏଇଭଳି ମ୍ୟାଚିଂ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିବ। ତେଣୁ ସେଇ ଅନୁସାରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଆପଣଙ୍କର PDF ମୁଁ ଅଲରେଡ଼ି ସେୟାର କରିଛି। ଆପଣଙ୍କର ଯେଉଁ ପ୍ରାକ୍ଟିସ୍ ସେଟ୍ ପାଇଁ ମକ୍ ଟେଷ୍ଟର PDF ଗୁଡ଼ିକ ଅଲରେଡ଼ି ସେୟାର କରିଦିଆଯାଇଛି। ତ ସେଗୁଡ଼ିକ ପ୍ରାକ୍ଟିସ୍ କରୁଥାଉ। ତ ଏହାପରେ ଆପଣଙ୍କର ମକ୍ ଟେଷ୍ଟ 2 ମଧ୍ୟ ଆଜି ଆପଣଙ୍କର ଅପଲୋଡ଼ ହେବ। ତ 49 କୋଶ୍ଚିନ୍ ଦେଖ, ମ୍ୟାଚ୍ ଏ ୱିଥ୍ ବି। ଆପଣଙ୍କର ରିଭର ଡ୍ୟାମ୍ ମ୍ୟାଚିଂ ଦେଇନି, ରିଭର ଡ୍ୟାମ୍ ମ୍ୟାଚିଂ ଆସିବ ପରୀକ୍ଷାରେ। ତ ଟେବୁଲ୍ ଏରେ ଡ୍ୟାମ୍ ଦେଇଛି, ଟେବୁଲ୍ ବିରେ ରିଭର ଦେଇଛି। ତ ଏଠି କ'ଣ ଦେଇଛି? ରେଙ୍ଗାଲି ଡ୍ୟାମ୍, ବାଲିମେଳା ଡ୍ୟାମ୍, ଧାମସଲ ଡ୍ୟାମ୍, କାନୁପୁର ଡ୍ୟାମ୍ ଆଉ ମନ୍ଦିରା ଡ୍ୟାମ୍। ତ ଏଇ ଅନୁସାରେ ଆପଣଙ୍କ ରିଭର ଦେଇଛି ସିଲେରୁ, ବ୍ରାହ୍ମଣୀ, ଖରଖାଇ, ବୈତରଣୀ, ଶଙ୍ଖ। ତ ଏଇଟା ଆପଣ ଜାଣିଛନ୍ତି, ମନ୍ଦିରା ଡ୍ୟାମ୍ ଆମର ବିଲ୍ଟ ଓଭର କରାଯାଇଛି ଶଙ୍ଖ ରିଭର ଉପରେ। ତ ଭିର ହେଇଗଲା ଲାଷ୍ଟଟା ଆପଣଙ୍କ ଶଙ୍ଖଟା। ତ କାନପୁର ଡ୍ୟାମ୍ଟା ଆପଣ ଏଠି ମନେ ରଖିବେ, କାନପୁର ଡ୍ୟାମ୍ଟା ବୈତରଣୀ ରିଭର ଉପରେ ବିଲ୍ଡ ଓଭର କରାଯାଇଛି। ତ ଆପଣଙ୍କର ଆଇଭିର ହେଇଗଲା ବି, ଆଇଭିର ହେଇଗଲା ବି। ତାପରେ ଆପଣଙ୍କର ଆସିଲା ଧମସଲ ଡ୍ୟାମ୍। ଧମସଲ ଡ୍ୟାମ୍ଟା ଆମର ଖରକାଇ ଉପରେ ବିଲ୍ଡ ଓଭର କରାଯାଇଛି। ତ ଆପଣଙ୍କର ଏଠି ସି। ଓକେ। ତାପରେ ହଁ, ବାଲିମେଳା ଡ୍ୟାମ୍ ବିଲ୍ଡ ଓଭର କାହା ଉପରେ କରାଯାଇଛି? ସିଲେରୀ ରିଭର ଉପରେ ବାଲିମେଳା ଡ୍ୟାମ୍ ବିଲ୍ଡ ଓଭର କରାଯାଇଛି। ତ ଆପଣଙ୍କର ଟୁ ରହିଗଲା ଏ। ରେଙ୍ଗାଲ ଡ୍ୟାମ୍ ଆମର ବିଲ୍ଡ କରାଯାଇଛି କାହା ଉପରେ? ତ ରେଙ୍ଗାଲ ଡ୍ୟାମ୍ ଆମର ବିଲ୍ଡ ଓଭର କରାଯାଇଛି ବୈତରଣୀ ରିଭର ଉପରେ। ତ ଆପଣଙ୍କର ଡି। ଓକେ। ତ ସେଇ ଅନୁସାରେ ଆପଣଙ୍କର ଟୋଟାଲ୍ ମ୍ୟାଚିଂ ଇଜିଲି ଆପଣ କରିପାରିବେ। ଯଦି ଆପଣ ଦୁଇ ତିନିଟା ମ୍ୟାଚିଂ କରିଦେଲେ, ସେ ଅନୁସାରେ ଇଜିଲି ଆପଣଙ୍କୁ ମ୍ୟାଚିଂ କରିବାକୁ ସୁବିଧା ହେବ। ତ ସେଇ ଅନୁସାରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା, ହଁ ଦେଖ, 50 ନମ୍ବର କ୍ୱେଶ୍ଚିନ୍। ତ first Buddhist council held in which place? ମୁଁ ବହୁତ ଥର କହିଛି, ବୁଦ୍ଧିଷ୍ଟ କାଉନସିଲ୍ ପରୀକ୍ଷାରେ ନିହାତି ଆସିବ। ଆପଣଙ୍କର ଟେବୁଲ୍ ଫର୍ମାଟ୍ରେ ଆସିପାରେ, ନହେଲେ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ତ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ଆମର ହୋଇଥିଲା କେଉଁଠି? ଆପଣ ଏଇଟା ମନେ ରଖିବେ, 483 ବିସିରେ ହୋଇଥିଲା। କେଉଁଠି? ରାଜଗିରି, ରାଜଗୀର ବା ରାଜଗୃହ। ମନେ ରଖିଲେ ତ ଆପଣଙ୍କ ଆନ୍ସର ହେଇଯିବ ଅପସନ୍ ସି। ତ ସେଇ ଅନୁସାରେ ଆପଣ ଯଦି ପଚାରିଦେବ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା, ତ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆପଣ ମନେ ରଖିବେ 383 ବିସିରେ ବୈଶାଳୀରେ ହୋଇଥିଲା, ବୈଶାଳୀରେ ହେଇଥିଲା। ତାକୁ ପ୍ରଥମ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ତାକୁ ତାର ଚେୟାରମ୍ୟାନ୍ ଥିଲେ ମହାକଶ୍ୟପ ଆଉ ପାଟ୍ରନ୍ ଥିଲେ ଅଜାତଶତ୍ରୁ। ଆଉ ସେକେଣ୍ଡ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ଥିଲା 383 ବିସିରେ ବୈଶାଳୀରେ ହୋଇଥିଲା, ସାବାକାମୀ ଥିଲେ ଚେୟାରମ୍ୟାନ୍ ଆଉ ପାଟ୍ରନ୍ ଥିଲେ କାଲାଶୋକ। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ହୋଇଥିଲା, ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ 250 ବିସିରେ ହୋଇଥିଲା। କ'ଣ? 250 ବିସିରେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହୋଇଥିଲା ପାଟଳିପୁତ୍ର ଠାରେ। ତ ପ୍ଲେସ୍ ପଚାରିଲେ ପାଟଳିପୁତ୍ର, ଆଉ ଚେୟାରମ୍ୟାନ୍ ଥିଲେ ମଙ୍ଗଳୀପୁତ୍ତା ଟିସୁ ଆଉ ପାଟ୍ରନ୍ ଥିଲେ ଅଶୋକା। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କୁଣ୍ଡଳବନରେ ହେଇଥିଲା 72 ଏଡିରେ। କୁଣ୍ଡଳବନରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ଆଉ ତାର ଚେୟାରମ୍ୟାନ୍ ଥିଲେ ବସୁମିତ୍ର, ଅଶ୍ୱଘୋଷ, ପାଟ୍ରନ୍ ଥିଲେ କନିଷ୍କ। ତ ଏଇଗୁଡ଼ିକ ଆପଣ ଭଲ ଭାବରେ ମନେ ରଖିବେ। ତ ଆପଣଙ୍କର ମକ୍ ଟେଷ୍ଟ ଟିକେ ଲେଟ୍ରେ ଆସୁଛି, ହେଲେ ବି ଆପଣଙ୍କର ମକ୍ ଟେଷ୍ଟ କୋଶ୍ଚିନ୍, ଆପଣଙ୍କର ପାଟର୍ନ ଆପଣ ଯଦି ପ୍ରାକ୍ଟିସ୍ ବି ସେଟ୍ ଅଲରେଡ଼ି PDF share କରିଥିଲି, ତ ପ୍ରାକ୍ଟିସ୍ ନିହାତି କରିଥିବ। ତ ମକ୍ ଟେଷ୍ଟର ସମସ୍ତ ଆନ୍ସର୍ ଗୁଡ଼ିକ ମଧ୍ୟ ଭଲ ଭାବରେ ମୁଁ ରିଭିଜନ୍ କରାଇ ଦେଇଛି। ଯଦି ସେସନ୍ଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବ। ସେଇ ଅନୁସାରେ ଆପଣଙ୍କର ମକ୍ ଟେଷ୍ଟରୁ 20 ମକ୍ ଟେଷ୍ଟ ଆପଣଙ୍କର ସିରିଜ୍ ମୁଁ ଅପଲୋଡ଼ କରୁଛି, ଯେଉଁଗୁଡ଼ିକ ଆପଣଙ୍କର ହେଲ୍ପଫୁଲ୍ ରହିବ SSB ପରୀକ୍ଷା ପାଇଁ। ତ ସେ ଅନୁସାରେ ପ୍ରାକ୍ଟିସ୍ କରି ରଖିଥାନ୍ତୁ। ଆଉ ଏହା ସହିତ PDF ଆପଣଙ୍କୁ କହୁଛି ଆଉ ଥରେ, PDF ଆପଣଙ୍କର ଯେଉଁ ସିରିଜ୍ରୁ କୋଶ୍ଚିନ୍ ଆସୁଛି, ସେଇ ସିରିଜ୍ର PDF ମଧ୍ୟ ମୁଁ ଅପଲୋଡ଼ କରୁଛି ଟେଲିଗ୍ରାମରେ। ତ ସେଗୁଡ଼ିକ ପ୍ରାକ୍ଟିସ୍ କରୁଥାନ୍ତୁ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ SSB ପରୀକ୍ଷା ପାଇଁ। ଆଉ ଏହା ସହିତ ଲାଷ୍ଟରେ ଆପଣଙ୍କର ପରୀକ୍ଷାର 4 ଦିନ ପୂର୍ବରୁ ଆପଣଙ୍କର କିଛି PDF upload କରିବି, ଯାହାକି ଆପଣଙ୍କର ସେମ୍ ଟାଇପ୍ର ପାଟର୍ନ, SSBର ପାଟର୍ନ ଅନୁସାରେ କୋଶ୍ଚିନ୍। ତ ସେଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବେ, ନିହାତି ପରୀକ୍ଷା ପାଇଁ ହେଲ୍ପଫୁଲ୍ ରହିବ। So that's all in this video. Thanks for watching. Jay Jagannath.